ରଙ୍ଗୀନ ମାଛ ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଦେବଗଡ଼ ବାରକୋଟ ବ୍ଲକର ଲାଣ୍ଡିଝରି ଗାଁ। ଏହି ଗାଁର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ସଦସ୍ୟ ରଙ୍ଗୀନ ମାଛ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଏଥିପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ଗାଁକୁ ରଙ୍ଗୀନ ମାଛର ଗାଁ ବୋଲି ନାମିତ କରାଯାଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଲାଣ୍ଡିଝରି ଗାଁ ପଙ୍କଜିନୀ ନାମକ ଜଣେ ଯୁବତୀ ସିଫା ଭୁବନେଶ୍ୱର ପକ୍ଷରୁ ତାଲିମ ପାଇ ଗାଁରେ ଆରମ୍ଭ କରିଥିଲେ ରଙ୍ଗୀନ ମାଛ ଚାଷ। ପରେ ଏଥିରେ ସାମିଲ ହୋଇଥିଲେ ଗାଁର କିଛି ଏସ୍ଏଚ୍ଜି ଗ୍ରୁପ୍। ଏହାପରେ ରଙ୍ଗୀନ ମାଛକୁ ରଖିବା ନିମନ୍ତେ ତିଆରି କରିଥିଲେ ଆକ୍ୱାରିୟମ। ଏବେ ମାଛ ଚାଷର ଚାହିଦା ବଢ଼ି ଚାଲିଥିବା ବେଳେ ବିଭିନ୍ନ ଜିଲ୍ଲାର ବ୍ୟବସାୟୀମାନେ ଆସି ଏହି ରଙ୍ଗୀନ ମାଛକୁ କିଣି ନେଉଛନ୍ତି, ଯାହାଦ୍ୱାରା ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେପଟେ ମତ୍ସ୍ୟ ବିଭାଗ ପକ୍ଷରୁ ଗ୍ରୁପର ସଦସ୍ୟଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ମାଛ ବିକ୍ରୟ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
2009 ମସିହାରୁ ଏ ଗାଁରେ ରଙ୍ଗୀନ ମାଛ ଚାଷ କରି ଆସୁଛୁ। 2009 ମସିହାରେ ସିଫା ଯାଇକି ଟ୍ରେନିଂ ନେଇକି ସେ ପ୍ରାୟ 10 ବର୍ଷ ହେଲାଣି ଏ ଗାଁରେ ରଙ୍ଗୀନ ମାଛ ଚାଷ କରାହେଉଛି। ଆମେ ବି କରୁଛୁ। ବହୁତ ଲୋକ ବାହାରୁ ଆସୁଛନ୍ତି ପର୍ଯ୍ୟଟନ କରିବା ପାଇଁ, ଦେଖିବା ପାଇଁ। ବାହାରକୁ ଆମେ ମାଛ ପଠାଉଛୁ, ସେଇଥିରେ ଆମ ବିକ୍ରି ବଟା ହେଉଛି। କିନ୍ତୁ ମାଛ ବିକ୍ରି କରିବା ପାଇଁ ରଙ୍ଗୀନ ମାଛ କୌଣସି ବ୍ୟବସ୍ଥା ନାହିଁ।
ଆମେ ଏତେ ଦୂର ଆସିଲୁଣି, ଆମକୁ ଟିକେ କିଛି ଅଧିକା ସାହାଯ୍ୟ କଲେ ଭଲ ହେବ। ତାପରେ 2009 ମସିହାରୁ ଆମେ ମାଛ ଚାଷ କରି ଆସିଛୁ। ଆମ ଏମିତି ବିକ୍ରି ତ ହେଉଛି, ସମସ୍ତେ ପର୍ଯ୍ୟଟନ ଆସୁଛନ୍ତି ଦେଖିବାକୁ, ବିକ୍ରି ହେଉଛି, କିନ୍ତୁ ଅଧିକା ବିକ୍ରି ପାଇଁ ଏଠି କିଛି ସୁବିଧା ନାହିଁ। ସରକାର ଯଦି ସେମିତି କିଛି ପ୍ରୋଜେକ୍ଟ ଆମ ପାଇଁ କରିପାରିବେ, ଆମେ ଖୁସି ହେବୁ।
ଏ ସମ୍ପର୍କରେ ଦେବଗଡ଼ ମତ୍ସ୍ୟ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତେବେ ତାଙ୍କ କହିବା କଥା, 14ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ରଙ୍ଗୀନ ମାଛ ଚାଷ କରିବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି। ଜାତୀୟ ରାଜପଥ 49 କଲାଗ୍ରାମ ନିକଟରେ ଏକ ଦୋକାନ ମାଧ୍ୟମରେ ରଙ୍ଗୀନ ମାଛ ବିକ୍ରୟ କରିବାକୁ ଯୋଜନା ମଧ୍ୟ କରାଯାଇଥିବା କହିଛନ୍ତି ମତ୍ସ୍ୟ ଅଧିକାରୀ।
ରଙ୍ଗୀନ ମାଛର ଗାଁ ଲାଣ୍ଡିଝରି ପ୍ରାରମ୍ଭିକ ଭାବରେ 2009-10 ମସିହାରୁ ଆରମ୍ଭ ହୋଇଥିଲା। ସେତେବେଳେ ତତ୍କାଳୀନ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ବ୍ଲକର, ବାରକୋଟ ବ୍ଲକ, ସେ ଆତ୍ମାର ଫଣ୍ଡିଂରେ ଆରମ୍ଭ କରିଥିଲେ ଏବଂ ସିଫା ଜରିଆରେ ସେ ଗାଁକୁ ରଙ୍ଗୀନ ମାଛ ଚାଷ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଗଲା।
ଏବେ ଆଧୁନିକତାର ଚାକଚକ୍ୟ ମଧ୍ୟରେ ରଙ୍ଗୀନ ମାଛର ଚାହିଦା ବେଶ୍ ବଢ଼ି ଚାଲିଛି। ତେବେ ସରକାରଙ୍କ ପକ୍ଷରୁ ରଙ୍ଗୀନ ମାଛ ବିକ୍ରୟ ପାଇଁ ସୁବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।